ନବମ ଅଧ୍ୟାୟ। ଯୁଧିଷ୍ଠିରାଦିଙ୍କର ଭୀଷ୍ମଙ୍କ ନିକଟକୁ ଆଗମନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିବା ପରେ ଭୀଷ୍ମଙ୍କର ମହାପ୍ରୟାଣ। ସୁତ ଉବାଚ ଇତି ଭୀତଂ ପ୍ରଜାଦ୍ରୋହାତ୍ ସର୍ବଧର୍ମଂ ବିବିଶ୍ୟୟା ତତୋ ବିନଶନଂ ପ୍ରାଗତ୍ ଯତ୍ର ଦେବୋ ବ୍ରତୋପତତ୍। ଶ୍ରୀ ସୂତ କହି ଚାଲିଲେ, ଏହି ରୂପେ ପ୍ରଜାଙ୍କ ପ୍ରତି କରିଥିବା ଦ୍ରୋହ ହେତୁ ରାଜା ଯୁଧିଷ୍ଠିର ଅତ୍ୟନ୍ତ ଭୟଭୀତ ହୋଇଗଲେ। ତାପରେ ସକଳ ଧର୍ମର ଜ୍ଞାନ ଲାଭ କରିବା ନିମନ୍ତେ ସେ କୁରୁକ୍ଷେତ୍ରକୁ ଯାତ୍ରା କଲେ। ସେଠାରେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଥିଲେ। ତଦା ତେ ଭ୍ରାତର ସର୍ବେ ସଦୋଷୈ ସ୍ୱର୍ଣ୍ଣଭୂଷିତୈ ଅନ୍ୱଗଚ୍ଛନ୍ ରଥେ ବିପ୍ରା ବ୍ୟାସ ଧୌମ୍ୟାଦୟସ୍ତଥା। ହେ ସନକାଦି ଋଷିଗଣ, ଅନ୍ୟ ସବୁ ଭାଇ ମଧ୍ୟ ଭଲ ଭଲ ଘୋଡ଼ା ଯୋଚା ଯାଇଥିବା ସୁବର୍ଣ୍ଣ ରଥରେ ବସି ଯୁଧିଷ୍ଠିରଙ୍କର ଅନୁଗମନ କଲେ। ସେମାନଙ୍କ ସହିତ ବ୍ୟାସ, ଧୌମ୍ୟ ଆଦି ବ୍ରାହ୍ମଣମାନେ ମଧ୍ୟ ଚାଲିଲେ। ଭଗବାନ ଅପି ବିପ୍ରର୍ଷେ ରଥେନ ସଧନଞ୍ଜୟ ସ ତୈର୍ବଂ ରୋଚତଂ ନୃପଂ କୁବେର ଇବ ଗୁହ୍ୟକେ। ହେ ଶୌନକ, ଅର୍ଜୁନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରଥ ଚଢ଼ି ଚାଲିଲେ। ଭାଇମାନଙ୍କ ମେଳରେ ମହାରାଜା ଯୁଧିଷ୍ଠିର ଏପରି ଶୋଭା ପାଇଲେ ଯେ ଦେଖି ମନେ ହେଲା ଯକ୍ଷମାନଙ୍କ ଗହଣରେ ସ୍ୱୟଂ କୁବେର ଯାଉଛନ୍ତି କି। ଦୃଷ୍ଟ୍ୱା ନିପତିତୋ ଭୂମୌ ଦିବଚ୍ୟୁତମିବାମରಂ ପ୍ରଣେମୁ ପାଣ୍ଡବା ଭୀଷ୍ମଂ ସାନୁଗା ସଚକ୍ରିଣ। ପାଣ୍ଡବମାନେ ନିଜର ଅନୁଚରଗଣଙ୍କ ଗହଣରେ ତଥା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେଠାକୁ ଯାଇ ଦେଖିଲେ ଯେ ତାଙ୍କର ପିତାମହ ଭୀଷ୍ମ ସ୍ୱର୍ଗରୁ ଖସି ପଡ଼ିଥିବା ଦେବତାଙ୍କ ପରି ଭୂମିରେ ପଡ଼ିଛନ୍ତି। ସେମାନେ ଯାଇ ତାଙ୍କୁ ପ୍ରଣାମ କଲେ। ତତ୍ର ବ୍ରହ୍ମର୍ଷୟଃ ସର୍ବେ ଦେବର୍ଷୟଶ୍ଚ ସତ୍ତମ ରାଜର୍ଷୟଶ୍ଚ ତତ୍ରାସନ୍ ଦ୍ରଷ୍ଟୁ ଭରତ ପୁଙ୍ଗବମ୍। ହେ ଶୌନକ, ସେହି ସମୟରେ ଭରତ ବଂଶର ଗୌରବରୂପୀ ଭୀଷ୍ମଙ୍କୁ ଦେଖିବା ନିମନ୍ତେ ସବୁ ବ୍ରହ୍ମର୍ଷି, ଦେବର୍ଷି ଓ ରାଜର୍ଷି ଆସି ସେଠାରେ ପହଞ୍ଚିଗଲେ। ପର୍ବତୋ ନାରଦୋ ଧୌମ୍ୟୋ ଭଗବାନ ବାଦରାୟଣଃ ବୃହଦଶ୍ୱଂ ଭରଦ୍ୱାଜଃ ସଶିଷ୍ୟୋ ରେଣୁକାସୁତଃ ବଶିଷ୍ଠଂ ଇନ୍ଦ୍ରପ୍ରମଦ ସ୍ଥିତୋ ଗୁହ୍ୟଂ ମଦୋଷିତଃ କକ୍ଷିବାନ୍ ଗୌତମତିଶ୍ଚ କୌଶିକୋऽଥୋ ସୁଦର୍ଶନ ଅନ୍ୟେ ଚ ମୁନୟୋ ବ୍ରହ୍ମନ୍ ବ୍ରହ୍ମରାତାଦୟୋ ମଳଃ ଶିଷ୍ୟରୂପେ ତ ଆଜଘ୍ନୁ କଶ୍ୟପାଙ୍ଗିରସାଦୟଃ। ପର୍ବତ, ନାରଦ, ଧୌମ୍ୟ, ଭଗବାନ ବ୍ୟାସ, ବୃହଦଶ୍ୱ, ଭରଦ୍ୱାଜ, ଶିଷ୍ୟମାନଙ୍କ ସହିତ ପରଶୁରାମ, ବଶିଷ୍ଠ, ଇନ୍ଦ୍ରପ୍ରମଦ, ତ୍ରିତ, ଗୁତ୍ସମଦ, ଅସିତ, କକ୍ଷିବାନ, ଗୌତମ, ଅତ୍ରି, ବିଶ୍ୱାମିତ୍ର, ସୁଦର୍ଶନ ତଥା ଶୁକଦେବ ଆଦି ଅନ୍ୟାନ୍ୟ ଶୁଦ୍ଧ ହୃଦୟ ମହାତ୍ମାଗଣ ଏବଂ ଶିଷ୍ୟମାନଙ୍କ ସହିତ କଶ୍ୟପ, ଅଙ୍ଗିରାପୁତ୍ର ବୃହସ୍ପତି ଆଦି ମୁନିଗଣ ମଧ୍ୟ ସେଠାରେ ପହଞ୍ଚିଗଲେ। ତାନ୍ ସମେତାନ୍ ମହାଭାଗା ନୃପଲଭ୍ୟଂ ବସୁତ୍ତମଃ ପୂଜୟାମାସ ଧର୍ମଜ୍ଞୋ ଦେଶକାଳୋ ବିଭାଗବିତ୍। ବସୁଶ୍ରେଷ୍ଠ ଭୀଷ୍ମ ତ ଧର୍ମ ଏବଂ ଦେଶକାଳ ଅନୁରୂପ କର୍ତ୍ତବ୍ୟ, ଅର୍ଥାତ୍ କେଉଁଠି କେତେବେଳେ କ'ଣ କରାଯିବା ଆବଶ୍ୟକ, ତା ଭଲ ରୂପେ ଜାଣିଥିଲେ। ଏତେ ସବୁ ବଡ଼ ବଡ଼ ଋଷି ସେଠାରେ ସମ୍ମିଳିତ ହୋଇଛନ୍ତି ଦେଖି ସେ ଶରଶଯ୍ୟାରେ ଶୋଇ ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇଲେ। କୃଷ୍ଣଂ ଚ ତତ୍ ପ୍ରଭାବଜ୍ଞ ଆସୀନଂ ଜଗଦୀଶ୍ୱରಂ ହୃଦିସ୍ଥଂ ପୂଜୟାମାସ ମାୟୋପାତ ବିଗ୍ରହಂ। କୃଷ୍ଣଂ ଚ ତତ୍ ପ୍ରଭାବଜ୍ଞ ଆସୀନଂ ଜଗଦୀଶ୍ୱରಂ ହୃଦିସ୍ଥଂ ପୂଜୟାମାସ ମାୟୋପାତ ବିଗ୍ରହಂ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଭାବ ମଧ୍ୟ ଜାଣିଥିଲେ। ତେଣୁ ଲୀଳା ଛଳରେ ମନୁଷ୍ୟ ରୂପ ଧରି ସେଠାରେ ବସିଥିବା ତଥା ଜଗଦୀଶ୍ୱର ରୂପରେ ତାଙ୍କ ନିଜ ହୃଦୟରେ ବିରାଜମାନ ହୋଇଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବାହାରେ ଓ ଅନ୍ତର ଭିତରେ ଉଭୟ ସ୍ଥାନରେ ପୂଜା କଲେ। ପାଣ୍ଡୁପୁତ୍ରାନୁପାସୀନାନ୍ ପ୍ରଶୟଂ ପ୍ରେମ ସଙ୍ଗତାନ୍ ଅବ୍ୟାଚଷ୍ଟାନୁରାଗୈସୈ ରନ୍ଧ୍ରୀଭୂତେନ ଚକ୍ଷୁଷା। ପାଣ୍ଡବମାନେ ଅତ୍ୟନ୍ତ ବିନୟ ଓ ପ୍ରେମର ସହିତ ଭୀଷ୍ମ ପିତାମହଙ୍କ ନିକଟରେ ବସି ପଡ଼ିଲେ। ସେମାନଙ୍କୁ ଦେଖି ଭୀଷ୍ମଙ୍କର ଚକ୍ଷୁ ପ୍ରେମାଶ୍ରୁରେ ପୂର୍ଣ୍ଣ ହୋଇଗଲା। ସେ ସେମାନଙ୍କୁ କହିଲେ, ଅହୋ କଷ୍ଟୋ ମହୋ ନାର୍ଯ୍ୟଂ ଯଦ୍ଦୁଜିୟୋ ଧର୍ମନନ୍ଦନଃ ଜୀବତୁଂ ନାହର୍ତଂ କ୍ଲିଷ୍ଟଂ ବିପ୍ରଧର୍ମାଚିତାଶ୍ରୟଃ। ଧର୍ମପୁତ୍ର, ହାୟ ହାୟ, ଅତ୍ୟନ୍ତ ଦୁଃଖ ଅନ୍ୟାୟର ବିଷୟ ଯେ ତୁମେମାନେ ବ୍ରାହ୍ମଣ, ଧର୍ମ, ଭଗବାନଙ୍କର ଆଶ୍ରିତ ହୋଇ ମଧ୍ୟ ତୁମ୍ଭମାନଙ୍କୁ ବହୁ ଦୁଃଖ କଷ୍ଟରେ ବଞ୍ଚିବାକୁ ପଡ଼ିଲା। ତୁମେମାନେ ଏତେ ଦୁଃଖ କଷ୍ଟ ପାଇବାର ଯୋଗ୍ୟ ନୁହଁ। ସଂସ୍ଥିତେ ତୀରଥୋ ପାଣ୍ଡୌ ପୃଥାଃ ବାଳଂ ପ୍ରଜାବଧୂ ଯୁଷ୍ମତ୍କୃତେ ବହୁନୁ କ୍ଲେଶନ୍ ପ୍ରାପ୍ତା ତୋକବତୀର୍ମୁହୁଃ। ଅତିରଥୀ ପାଣ୍ଡୁଙ୍କର ମୃତ୍ୟୁ ହୋଇଯିବାରୁ କୁମାର ଅବସ୍ଥାରେ ତୁମ୍ଭମାନଙ୍କୁ ତଥା ଅଳ୍ପ ବୟସରେ ଆମ ଘରର ବୋହୂ ପୃଥାଙ୍କୁ, ଅର୍ଥାତ୍ ତୁମ୍ଭମାନଙ୍କର ମାତା କୁନ୍ତୀଙ୍କୁ ବାରମ୍ବାର ବହୁ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ସତରେ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି, ପବନେ ଯେନେ ଘନାବଳି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବଂ କାଳକୃତୋ ମନ୍ୟେ ଭବତାଂ ଚ ଯଦ ପ୍ରିୟಂ ସପାଳୋ ଯଦବଶୋ ଲୋକୋ ବାୟୁରିବ ଘନାବଳୀ। ମେଘ ଯେପରି ବାୟୁର ଅଧୀନ, ଲୋକପାଳମାନଙ୍କ ସହିତ ସମଗ୍ର ସଂସାର ସେହିପରି କାଳର ଅଧୀନ। ମୁଁ ବୁଝିପାରୁଛି ଯେ ତୁମମାନଙ୍କ ଜୀବନରେ ଏ ଯେଉଁ ସବୁ ଅପ୍ରିୟ ଘଟଣା ଘଟିଗଲା, ଏସବୁ ହେଉଛି ସେଇ କାଳରୂପୀ ଭଗବାନଙ୍କର ଲୀଳା। ଯତ୍ରଂ ଧର୍ମସୁତୋ ରାଜା ଗଦାପାଣି ବୃକୋଦରଃ କୃଷ୍ଣଂ ସ୍ତ୍ରୀ ଗାଣ୍ଡିବଂ ଚାପଂ ସୁହୃଦ କୃଷ୍ଣଂ ତତୋ ବିପତ୍। ତା ହୋଇନଥିଲେ ଯେଉଁଠି ଧର୍ମପୁତ୍ର ସାକ୍ଷାତ ଯୁଧିଷ୍ଠିର ଥିଲେ, ଯେଉଁଠି ଗଦାଧାରୀ ଭୀମ ଓ ଧନୁର୍ଧାରୀ ଅର୍ଜୁନ ସୁରକ୍ଷା ଦାୟିତ୍ୱରେ ଥିଲେ, ଗାଣ୍ଡିବ ଧନୁ ଥିଲା, ବନ୍ଧୁ ରୂପେ ସାକ୍ଷାତ ଶ୍ରୀକୃଷ୍ଣ ଥିଲେ, ସେଠାରେ ଭଲା କେଉଁ ବିପତ୍ତିର ସମ୍ଭାବନା ଥାନ୍ତା? ନ ହସ୍ୟଂ କୈଚିଦ୍ରାଜନ୍ ପୁମାନ୍ ବେଦଂ ବିଧିଶ୍ଚିତಂ ଯଦ୍ ବିଜିଜ୍ଞାସୟା ଯୁକ୍ତା ମୁହ୍ୟନ୍ତି କବୟୋପି। ଏହି କାଳରୂପୀ ଶ୍ରୀକୃଷ୍ଣ କେତେବେଳେ କ'ଣ କରିବାକୁ ଚାହାନ୍ତି, ତା କଦାପି ଜାଣି ହେବ ନାହିଁ। ବଡ଼ ବଡ଼ ଜ୍ଞାନୀ ମଧ୍ୟ ତା ଜାଣିବାକୁ ଇଚ୍ଛା କରି ମୋହିତ ହୋଇଯାନ୍ତି। ତସ୍ମାଦିଦଂ ଦୈବତନ୍ତ୍ର ବ୍ୟବସ୍ୟଂ ଭରତର୍ଷଭ ତସ୍ୟାନୁବିହିତ ନାଥ ନାଥ ପାଇ ପ୍ରଜା ପ୍ରଭୁ। ହେ ଯୁଧିଷ୍ଠିର, ସଂସାରର ସବୁ ଘଟଣା ଈଶ୍ୱର ଇଚ୍ଛାର ଅଧୀନ। ଏହା ଜାଣି ତୁମେ ଅନାଥ ପ୍ରଜାମାନଙ୍କୁ ପାଳନ କର, କାରଣ ବର୍ତ୍ତମାନ ତୁମେ ହିଁ ସେମାନଙ୍କର ସ୍ୱାମୀ ଏବଂ ସେମାନଙ୍କୁ ପାଳନ କରିବାକୁ ସମର୍ଥ। ଏବ ସେଇ ଭଗବାନ ସାକ୍ଷାଦାଦ୍ୟୋ ନାରାୟଣ ପୁମାନ୍ ମୋହୟନ୍ମା ଅୟଂ ଲୋକଂ ଗୂଢ଼ଶ୍ଚରତି ବୃଷ୍ଣିଷୁ। ଏହି ଶ୍ରୀକୃଷ୍ଣ ହେଉଛନ୍ତି ସାକ୍ଷାତ ଭଗବାନ। ଇଏ ହେଉଛନ୍ତି ସମସ୍ତଙ୍କର ଆଦି କାରଣ ଓ ପରମ ପୁରୁଷ ନାରାୟଣ। ନିଜ ମାୟାରେ ଲୋକଙ୍କୁ ମୋହିତ କରି ଏ ଯଦୁବଂଶୀମାନଙ୍କ ମଧ୍ୟରେ ଲୁଚି ରହି ମାନବ ରୂପରେ ଲୀଳା କରୁଛନ୍ତି। ଅସ୍ୟାନୁଭାବ ଭଗବାନ ବେଦଂ ଗୁହ୍ୟତମଂ ଶିବ ଦେବର୍ଷି ନାରଦ ସାକ୍ଷାତ ଭଗବାନ କପିଳୋ ନୃପଃ। ଏହାଙ୍କର ପ୍ରଭାବ ଅତ୍ୟନ୍ତ ଗୂଢ଼ ଓ ରହସ୍ୟମୟ। ହେ ଯୁଧିଷ୍ଠିର, ଏହାଙ୍କୁ ଭଗବାନ ଶିବ, ଦେବର୍ଷି ନାରଦ ଏବଂ ସ୍ୱୟଂ ଭଗବାନ କପିଳ ହିଁ ଜାଣନ୍ତି। ଯଂ ମନ୍ୟସେ ମାତୁଳେୟଂ ପ୍ରିୟମିତ୍ରଂ ସୁତ୍ତମಂ ଅଜରୋ ସଚିବଂ ଦୂତଂ ସୌହୃଦାଦତ ସାରଥିମ୍। ଯାହାଙ୍କୁ ତୁମେ ମାମୁଁ ପୁଅ ଭାଇ, ପ୍ରିୟ ମିତ୍ର ଏବଂ ସବୁଠାରୁ ବଡ଼ ବନ୍ଧୁ ବୋଲି ଭାବୁଛ, ତଥା ଯାହାଙ୍କୁ ତୁମେ ପ୍ରେମବଶତଃ ନିଜର ମନ୍ତ୍ରୀ, ଦୂତ, ସାରଥି କରିଦେବାକୁ ମଧ୍ୟ କେବେ ସଙ୍କୋଚ ବୋଧ କରିନାହଁ, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା। ସର୍ବାତ୍ମନଂ ସମଦୃଶୋ ହେଦୋ ୟସ୍ୟାନହଂକୃତେ ତତ୍କୃତଂ ମତିବୈଷମ୍ୟଂ ନୀରବଂ ତସ୍ୟ ନ କ୍ୱଚିତ୍। ସେହି ସର୍ବାତ୍ମା ସମଦର୍ଶୀ, ଅଦ୍ୱିତୀୟ, ଅହଙ୍କାର ରହିତ ନିଷ୍ପାପ ପରମାତ୍ମାଙ୍କ ମନରେ ସେହି ସବୁ ଉଚ୍ଚ ନୀଚ କାର୍ଯ୍ୟ ହେତୁ କେବେ ବି କୌଣସି ପ୍ରକାର ବିଷମତା ଜାତ ହୁଏ ନାହିଁ। ତଥାପି ଏକାନ୍ତ ଭକ୍ତେଷୁ ପଶ୍ୟ ଭୂପାନୁକମ୍ପିତಂ ଜନ୍ମସ୍ତୁସ୍ତ୍ୟଂ ଯତଃ ସାକ୍ଷାତ କୃଷ୍ଣଂ ଦର୍ଶନମାଗତଃ। ହେ ଯୁଧିଷ୍ଠିର, ଏପରି ସର୍ବତ୍ର ସମାନ ଭାବ ରଖିଥିବା ସତ୍ତ୍ୱେ ଦେଖୁଛ ତ, ସେ ନିଜର ଅନ୍ୟାନ୍ୟ ପ୍ରେମୀ ଭକ୍ତମାନଙ୍କୁ କେତେ କୃପା ନ କରୁଛନ୍ତି। ଆଜି ମୁଁ ପ୍ରାଣତ୍ୟାଗ କରିବାକୁ ଚାହୁଁଥିଲା ବେଳେ ଏହି ଭଗବାନ ଶ୍ରୀକୃଷ୍ଣ ନିଜେ ଆସି କିପରି ମୋତେ ସାକ୍ଷାତ ଦର୍ଶନ ଦେଉଛନ୍ତି। ଭକ୍ତ୍ୟାବଶ୍ୟ ମନୋ ଯସ୍ମିନ୍ ବାଚ ଜନ୍ମାମ କୀର୍ତ୍ତୟନ୍ ତେଜନ୍ କଳେବରଂ ଯୋଗୀ ମୁଚ୍ୟତେ କାମ କର୍ମଭି। ଭଗବତ ପରାୟଣ ଯୋଗୀ ପୁରୁଷ ଏହାଙ୍କଠାରେ ଭକ୍ତି ଭାବରେ ନିଜର ମନ ଲଗାଇ ଦେଇ ଏବଂ ମୁଖରେ ୟାଙ୍କର ନାମ କୀର୍ତ୍ତନ କରି କରି ଦେହତ୍ୟାଗ କରନ୍ତି ଏବଂ ତା ଫଳରେ ସମସ୍ତ କାମନାରୁ ତଥା କର୍ମ ବନ୍ଧନରୁ ଉଦ୍ଧାର ପାଇଯାଆନ୍ତି। ସ ଦେବ ଦେବୋ ଭଗବାନ ପ୍ରତୀକ୍ଷତାଂ କଳେବର ଯାବଦୀତଂ ହିନୋମ୍ୟହಂ ପ୍ରସନ୍ନଂ ହାସାରୁଣଲୋଚ ନୋଲ୍ଲସନ୍ ମୁଖାମ୍ବୁଜ ଧ୍ୟାନଂ ପତଶ୍ଚତୁର୍ଭୁଜ। ସେହି ଦେବଦେବ ଭଗବାନ ନିଜର ମୃଦୁ ମୃଦୁ ହସରେ ଏବଂ ରକ୍ତ କମଳ ସମାନ ଅରୁଣ ନୟନରେ ଉଲ୍ଲସିତ ମୁଖ ହୋଇ ତଥା ପ୍ରାଣୀମାନଙ୍କର ଧ୍ୟାନଗମ୍ୟ ଚତୁର୍ଭୁଜ ରୂପ ଧରି ମୁଁ ଏହି ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଏଠାରେ ରହି ପ୍ରତୀକ୍ଷା କରନ୍ତୁ, ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା। ସୁତବାଚଂ ଯୁଧିଷ୍ଠିରଂ ତଦା କର୍ଣ୍ଣଂ ଶୟାନଂ ଶରପଞ୍ଜରେ ଅପୃଚ୍ଛତ୍ ବିବିଧାନ ଧର୍ମ ନୃଷୀଣାଂ ଚାନୁଶୂନ୍ୟତମ୍। ଶ୍ରୀ ସୁତ କହିଲେ, ଏହି କଥା ଶୁଣି ଭୀଷ୍ମ ଶରଶଯ୍ୟାରେ ଶୋଇଥିବା ଅବସ୍ଥାରେ ହିଁ ସକଳ ଋଷିଙ୍କ ଉପସ୍ଥିତିରେ ଯୁଧିଷ୍ଠିର ତାଙ୍କୁ ଧର୍ମ ସମ୍ବନ୍ଧରେ ବିବିଧ କଥା ପଚାରିଲେ। ପୁରୁଷ ସ୍ୱଭାବ ବିହିତାନ୍ ଯଥାବର୍ଣ୍ଣଂ ଯଥାଶ୍ରମಂ ବୈରାଗ୍ୟଂ ରାଗୋପାଧିଭ୍ୟ ମାମ୍ନାତୋ ଭୟଲକ୍ଷଣନ୍। ତେଣୁ ତତ୍ତ୍ୱବେତା ପିତାମହ ଭୀଷ୍ମ ବର୍ଣ୍ଣ ଆଶ୍ରମ ଅନୁଯାୟୀ ପୁରୁଷର ସ୍ୱାଭାବିକ ଧର୍ମ ବିଷୟରେ ଏବଂ ବୈରାଗ୍ୟ ଅନୁରାଗର କାରଣ ବିଷୟରେ ନାନା ଭାବରେ ବର୍ଣ୍ଣନା କଲେ। ସେ ପୃଥକ ପୃଥକ ଭାବରେ ନିବୃତ୍ତି ପ୍ରବୃତ୍ତି ରୂପକ ଦ୍ୱିବିଧ ଧର୍ମ, ଦାନ ଧର୍ମ, ରାଜଧର୍ମ, ମୋକ୍ଷ ଧର୍ମ, ସ୍ତ୍ରୀ ଧର୍ମ ଏବଂ ଭଗବତ ଧର୍ମ ବିଷୟରେ ସଂକ୍ଷିପ୍ତ ତଥା ବିସ୍ତୃତ ବର୍ଣ୍ଣନା କଲେ। ଦାନ ଧର୍ମାନ ରାଜ ଧର୍ମାନ ମୋକ୍ଷ ଧର୍ମାନ ବିଭାଗସ ସ୍ତ୍ରୀ ଧର୍ମାନ ଭଗବତ ଧର୍ମାନ ସମାସଂ ବ୍ୟାସ ଯୋଗତ ଧର୍ମାର୍ଥଂ କାମ ମୋକ୍ଷାଶ୍ଚ ସହୋପାୟନ ଯଥା ମୁନେ ନାନାଖ୍ୟାନଂ ଇତିହାସେଷୁ ବର୍ଣ୍ଣୟାମାସ ତତ୍ତ୍ୱବିତ୍। ହେ ଶୌନକ, ଏସବୁ ସହିତ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହି ଚାରି ପୁରୁଷାର୍ଥ ତଥା ଏସବୁ ପ୍ରାପ୍ତିର ଉପାୟ ବିଷୟରେ ମଧ୍ୟ ଅନେକ ଉପାଖ୍ୟାନ, ଇତିହାସ ଉଦାହରଣ ଦେଇ ସେ ପୃଥକ ପୃଥକ ରୂପେ ବର୍ଣ୍ଣନା କଲେ। ଧର୍ମଂ ପ୍ରବଦତସ୍ତସ୍ୟ ସକାଳଂ ପ୍ରତ୍ୟୁପସ୍ଥିତ ସୋଯୋଗିନ ଚନ୍ଦମୂର୍ତ୍ତ୍ୟୋ ବାଞ୍ଛିତଂ ସ୍ତୁତୋରାୟଣಂ। ଧର୍ମଂ ପ୍ରବଦତସ୍ତସ୍ୟ ସକାଳଃ ପ୍ରତ୍ୟୁପସ୍ଥିତଃ ଯୋ ଯୋଗିନଂ ଚନ୍ଦମୂର୍ତ୍ତ୍ୟୋ ବାଞ୍ଛିତ ସ୍ତୁତରାୟଣଃ। ପିତାମହ ଭୀଷ୍ମ ଏପରି ଧର୍ମ ବିଷୟକ ପ୍ରବଚନ କରୁ କରୁ ଉତ୍ତରାୟଣ ସମୟ ହୋଇଗଲା, ଯାହାକି ମୃତ୍ୟୁକୁ ନିଜ ଅଧୀନରେ ରଖିଥିବା ଭଗବତ ପରାୟଣ ଯୋଗୀମାନେ ଚାହିଁ ବସିଥାନ୍ତି। ତଦୋପସଂଗୃତ୍ୟ ଗିରୋ ସହସ୍ରାଣି ବିମୁକ୍ତ ସଙ୍ଗ ମନ ଆଦି ପୁରୁଷେ କୃଷ୍ଣୋଲସତ୍ପୀତ ପଟେ ଚତୁର୍ଭୁଜେ ପୁରସ୍ଥିତ ମୀରିତଂ ଦୁଃଖ ବ୍ୟବଧରୟତ୍। ସେହି ସମୟ ଆସିଯିବାରୁ ସହସ୍ର ରଥୀଙ୍କର ମୁଖ୍ୟ ଭୀଷ୍ମ ବାଣୀ ସଂଯମ କରି ମନକୁ ସବୁ ଦିଗରୁ ହଟାଇ ଆଣି ସମ୍ମୁଖରେ ଉପସ୍ଥିତ ଥିବା ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ନିବିଷ୍ଟ କରିଦେଲେ। ସେତେବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଚତୁର୍ଭୁଜ ବିଗ୍ରହରେ ପୀତାମ୍ବର ଶୋଭା ପାଉଥାଏ। ଭୀଷ୍ମଙ୍କର ଆଖି ସେହି ରୂପରେ ନିର୍ନିମେଷ ତଥା ସ୍ଥିର ହୋଇଗଲା। ବିଶୁଦ୍ଧୟା ଧାରଣୟା ହତ ଶୁଭ ସ୍ତଦୀକ୍ଷ ଐବାସୁ ଗତାୟୁଧ ବ୍ୟଧ ନିବୃତ ସର୍ବେନ୍ଦ୍ରିୟ ବୃତ୍ତି ବିଭ୍ରମ ସୁଷ୍ଟାବଜନ୍ନଂ ବିସୁଜଞ୍ଜ ନାର୍ଦନମ। ଶସ୍ତ୍ରାଘାତ ହେତୁ ତାଙ୍କୁ ଯେଉଁ ପୀଡ଼ା ବୋଧ ହେଉଥିଲା, ତାହା ତ ଭଗବାନଙ୍କୁ ଦର୍ଶନ କରିଦେବା କ୍ଷଣି ଦୂର ହୋଇଗଲା ଏବଂ ଭଗବାନଙ୍କ ଉପରେ ବିଶୁଦ୍ଧ ଧାରଣା ନିବଦ୍ଧ ହୋଇଯିବା ଫଳରେ ତାଙ୍କର ଯାହା କିଛି ପାପ ବା ଦୋଷ ଅବଶିଷ୍ଟ ରହିଥିଲା, ତାହା ବି ନାଶ ହୋଇଗଲା। ଏଥର ଦେହତ୍ୟାଗ ସମୟ ଉପସ୍ଥିତ ହୋଇଯିବାରୁ ସେ ସକଳ ଇନ୍ଦ୍ରିୟର ବୃତ୍ତି ବିଳାସକୁ ରୁଦ୍ଧ କରିଦେଇ ଅତ୍ୟନ୍ତ ପ୍ରେମର ସହିତ ଭଗବାନଙ୍କୁ ସ୍ତୁତି କଲେ। ଶ୍ରୀ ଭୀଷ୍ମ ଉବାଚ ଇତି ମତିରୂପକଳ୍ପିତା ବିତୃଷ୍ଣା ଭଗବତୀ ସାତ୍ୱତ ପୁଙ୍ଗମେ ବିଭୁମ୍ନି ସସୁଖମୁପଗତେ କ୍ୱଚିତ୍ ବିହରତୁ ପ୍ରକୃତିମୁପୈଷୁ ଯତଃ ଭବଂ ପ୍ରବାହ। ଭୀଷ୍ମ ସ୍ତୁତି କଲେ, ଯେଉଁ ଭଗବାନ ସଦା ସର୍ବଦା ନିଜର ଆନନ୍ଦମୟ ସ୍ୱରୂପରେ ଥାଇ ମଧ୍ୟ ଲୀଳାବିଳାସ କରିବା ଇଚ୍ଛାରେ ବେଳେବେଳେ ପ୍ରକୃତିକୁ ଅଙ୍ଗୀକାର କରିଥାନ୍ତି, ଯାହାଫଳରେ କି ଏହି ସୃଷ୍ଟି ପରମ୍ପରା ଚାଲୁ ରହେ, ସେହି ଯଦୁବଂଶ ଶିରୋମଣି ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୁଁ ବର୍ତ୍ତମାନ ଏହି ମୃତ୍ୟୁ ସମୟରେ ନାନା ସାଧନାନୁଷ୍ଠାନ ଫଳରେ ଶୁଦ୍ଧ କାମନା ରହିତ ହୋଇଯାଇଥିବା ମୋର ବୁଦ୍ଧିକୁ ସମର୍ପଣ କରିଦେଉଛି। ତ୍ରିଭୁବନ କାମନଂ ତମାଳବର୍ଣ୍ଣଂ ରବିକର ଗୌରବରାମ୍ବର ଦଧାନେ ବପୁର କଙ୍କୁଳାବୃତା ନଗ୍ନାବଜ୍ଜଂ ବିଜୟଂ ସକେରତିରସ୍ତୁ ମେ ନବଦ୍ୟ। ତ୍ରିଭୁବନ କାମନଂ ତମାଳବର୍ଣ୍ଣଂ ରବିକର ଗୌରଂ ବରାମ୍ବରଂ ଦଧାନେ ବପୁର କଙ୍କୁଳାବୃତା ନନାବଜଂ ବିଜୟଂ ସକେରତିରସ୍ତୁ ମେ ନବଦ୍ୟ। ଯାହାଙ୍କର ଶରୀର ତ୍ରିଭୁବନ ସୁନ୍ଦର ଏବଂ ତମାଳ ସମ ଶ୍ୟାମଳ, ଯେ ସୂର୍ଯ୍ୟରଶ୍ମି ତୁଲ୍ୟ ଉଜ୍ଜଳ ପୀତାମ୍ବରରେ ବିଶୋଭିତ ଏବଂ ଯାହାଙ୍କର ମୁଖ ପଦ୍ମରେ ଦୋଳାୟମାନ ଚୂର୍ଣ୍ଣ କୁନ୍ତଳ ସୁଶୋଭିତ, ସେହି ଅର୍ଜୁନ ସଖା ଶ୍ରୀକୃଷ୍ଣଙ୍କଠାରେ ମୋର ନିଷ୍କପଟ ପ୍ରୀତି ହୋଇଯାଉ। ଯୁଧି ତୁରଗର କବି ଧୂମ୍ର ବିଶ୍ୱକ୍ କଚଲୁଡ଼ିତ ଶ୍ରମଂ ବିଜଳଂ କୃତାଶୈ ମମ ନିଶୀତଂ ଶରୈର୍ବିଦ୍ୟମାନଂ ତ୍ୱଚି ବିଳସତ୍ କବଚେସ୍ତୁ କୃଷ୍ଣ ଆତ୍ମା। ତାହାଙ୍କର ଯୁଦ୍ଧ ବେଳର ସେହି ଅଲୌକିକ ଛବି ବର୍ତ୍ତମାନ ମୋର ମନେ ପଡ଼ିଯାଉଛି। ତାଙ୍କର ମୁଖ ଉପରକୁ ଖସି ପଡ଼ିଥିବା କୁଞ୍ଚିତ କେଶ ଘୋଡ଼ା ଟାପୁର ଧୂଳିରେ ଧୂସରିତ ହୋଇଯାଇଥାଏ। ମୁଖପଦ୍ମରେ ଶୋଭା ପାଉଥାଏ କ୍ଷୁଦ୍ର କ୍ଷୁଦ୍ର ସ୍ୱେଦ ବିନ୍ଦୁ। ମୁଁ ମୋର ତୀକ୍ଷ୍ଣ ଶର ଦ୍ୱାରା ତାଙ୍କର ଚର୍ମରେ କ୍ଷତ କରିଦେଉଥାଏ। ସେହି ସୁନ୍ଦର କବଚ ମଣ୍ଡିତ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ମୋର ଶରୀର, ଅନ୍ତଃକରଣ ଏବଂ ଆତ୍ମା ସମର୍ପିତ ହୋଇଯାଉ। ସପଦି ସଖିବଚୋ ନିଶମ୍ୟ ମଧ୍ୟେ ନିଜ ପରୟୋର୍ବଳୟୋ ତଥଂ ନିବେଶ୍ୟ ସ୍ଥିତିବତି ପରିସୈନିକାୟୁରକ୍ଷ୍ମା ହୃତବତି ପାର୍ଥ ସଖେ ରତିର୍ମମାସ୍ତୁ। ନିଜର ମିତ୍ର ଅର୍ଜୁନଙ୍କ କଥା ଶୁଣି ଯେ ପାଣ୍ଡବ ସେନା ଓ କୌରବ ସେନାର ମଧ୍ୟସ୍ଥଳକୁ ତୁରନ୍ତ ରଥ ନେଇ ଯାଇଥିଲେ ଏବଂ ସେଠାରେ ରହି ଯେ ନିଜର ଦୃଷ୍ଟିପାତ ମାତ୍ରକେ ଶତ୍ରୁପକ୍ଷର ସୈନ୍ୟମାନଙ୍କର ଆୟୁ ହରଣ କରି ନେଇଥିଲେ, ସେହି ପାର୍ଥସଖା ଭଗବାନ ଶ୍ରୀକୃଷ୍ଣଙ୍କଠାରେ ମୋର ପରମ ପ୍ରୀତି ହୋଇଯାଉ। ବ୍ୟବହିତ ପୂତନା ମୁଖଂ ନିରୀକ୍ଷ୍ୟ ସ୍ୱଜନଂ ବଦାତ୍ ବିମୁଖସ୍ୟ ଦୋଷ୍ୟ ବୁଦ୍ଧ୍ୟା କୁମତି ମହରଦାତ୍ମା ବିଦାୟଂ ଚ ଚରଣଂ ରତି ପରମସ୍ୟଂ ତସ୍ୟ ମେସ୍ତୁ। ଅର୍ଜୁନ ଯେତେବେଳେ ଦୂରରୁ ହିଁ କୌରବ ସେନାର ପ୍ରମୁଖ ରୂପେ ଦଣ୍ଡାୟମାନ ହୋଇଥିବା ଆମ୍ଭମାନଙ୍କୁ ଦେଖିଦେଇ ପାପ ଭୟରେ ଆମକୁ ତାର ସ୍ୱଜନ ସମ୍ପର୍କୀୟମାନଙ୍କୁ ବଦ୍ଧ କରିବା ପାଇଁ ବିମୁଖ ହୋଇଯାଇଥିଲା, ସେତେବେଳେ ଯେଉଁ ଶ୍ରୀକୃଷ୍ଣ ଗୀତା ରୂପରେ ଆତ୍ମବିଦ୍ୟା ଉପଦେଶ ଦେଇ ତାର ସାମୟିକ ଅଜ୍ଞାନ ନାଶ କରିଦେଇଥିଲେ, ସେହି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମୋର ପ୍ରୀତି ଅତୁଟ ରହୁ। ସ୍ୱନିଗମ ମପହାୟଂ ମତ୍ ପ୍ରତିଜ୍ଞಂ ଋତଂ ମଧିକର୍ତୁ ମଂ ବପ୍ଲୁତୋ ରଥସ୍ଥ ଦୂତଂ ରଥଚରଣୋଭ୍ୟଂ ୟଃ ଜଳଦ୍ଗୁ ହରିରିବ ହନ୍ତୁମିବଂ ଗତୋତ୍ତରୀୟ। ମୁଁ ପ୍ରତିଜ୍ଞା କରିଥିଲି ଯେ ଶ୍ରୀକୃଷ୍ଣଙ୍କୁ ନିଶ୍ଚୟ ଶସ୍ତ୍ର ଧରାଇ ଦେବି। ମୋର ସେହି ପ୍ରତିଜ୍ଞାକୁ ସତ୍ୟ କରିଦେବା ନିମନ୍ତେ ସେ ନିଜର ଶସ୍ତ୍ର ଗ୍ରହଣ ନ କରିବାର ପ୍ରତିଜ୍ଞା ଭାଙ୍ଗିଦେଲେ। ସେ ରଥରୁ ଡେଇଁ ପଡ଼ିଲେ ଏବଂ ରଥ ଚକଟିଏ ଉଠାଇ ନେଇ ହାତୀକୁ ମାରିବା ନିମନ୍ତେ ସିଂହ ଝାମ୍ପ ଦେଲା ପରି ମୋ ଉପରକୁ ଝାମ୍ପ ଦେଇ ସେ ଏତେ ବେଗରେ ମାଡ଼ି ଆସିଲେ ଯେ ତାଙ୍କ କାନ୍ଧରୁ ଉତ୍ତରୀୟ ଖସି ପଡ଼ିଲା ଏବଂ ପୃଥିବୀ କମ୍ପିବାକୁ ଲାଗିଲା। ଶୀତ ବିଶିଖ ହତୋ ବିଶୀର୍ଣ୍ଣ ଦଂଶ କ୍ଷତ ଜଂ ପରିପ୍ଲତଂ ଆତତାୟିନୋ ମେ ପ୍ରସବଂ ଅବିସସାରଂ ମତ୍ପଦାର୍ଥଂ ସ ଭବତୁ ମେ ଭଗବାନ ଗତିର୍ମୁକୁନ୍ଦ। ସେତେବେଳେ ମୁଁ ଆତତାୟୀ ତୀକ୍ଷ୍ଣ ଶର ମାରି ମାରି ତାଙ୍କର କବଚ ଭାଙ୍ଗିଦେଲି, ଯାହାଫଳରେ କି ତାଙ୍କର ସାରା ଶରୀର ଲହୁ ଲୁହାଣ ହୋଇଗଲା। ଅର୍ଜୁନ ବାରଣ କରିବା ସତ୍ତ୍ୱେ ସେ ମୋତେ ମାରିଦେବାକୁ ବଳପୂର୍ବକ ମୋ ଆଡ଼କୁ ମାଡ଼ି ଆସିଥିଲେ। ଏତେ କରି ମଧ୍ୟ ଯେ ମୋ ପ୍ରତି ଅନୁଗ୍ରହ ଓ ଭକ୍ତ ବତ୍ସଳତାରେ ପରିପୂର୍ଣ୍ଣ ଥିଲେ, ସେହି ପ୍ରଭୁ ଶ୍ରୀକୃଷ୍ଣ ମୋର ଏକମାତ୍ର ଗତି, ମୋର ଏକମାତ୍ର ଆଶ୍ରୟ ହୋଇଯାଆନ୍ତୁ। ବିଜୟଂ ରଥ କୁଟୁମ୍ବ ଆତତୋତ୍ରେ ଦ୍ରୁତଂ ହୟରସ୍ମନି ତଚ୍ଛିୟୈର୍କ୍ଷଣୀୟୈ ଭଗବତୀ ରତିରସ୍ତୁ ମେ ମୁର୍ମୁଷୋ ୟର୍ମିହଂ ନିରୀକ୍ଷଂ ହତା ଗତା ସ୍ୱରୂପମ୍। ଅର୍ଜୁନର ରଥରକ୍ଷାରେ ନିଯୁକ୍ତ ଶ୍ରୀକୃଷ୍ଣ ଯେତେବେଳେ ବାମ ହସ୍ତରେ ଘୋଡ଼ାଙ୍କ ଲଗାମ, ଦକ୍ଷିଣ ହସ୍ତରେ ଚାବୁକ ଧରିଥିଲେ, ସେହି ପରମ ରମଣୀୟ ଶୋଭା ଅତ୍ୟନ୍ତ ଦର୍ଶନୀୟ ଥିଲା। ମହାଭାରତ ଯୁଦ୍ଧରେ ବୀରମାନେ ଯାହାଙ୍କର ସେହି ଛବି ଦର୍ଶନ କରି ମରିଥିବାରୁ ସାରୂପ୍ୟ ମୁକ୍ତି ଲାଭ କରିଥିଲେ, ସେହି ପାର୍ଥ ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଏହି ମରଣାସନ୍ନର ଅର୍ଥାତ୍ ମୋର ପରମ ପ୍ରୀତି ହୋଇଯାଉ। ଲଳିତଂ ଗତି ବିଳାସଂ ବଲ୍ଗୁହାସଂ ପ୍ରଣୟଂ ନିରୀକ୍ଷଣଂ କଳ୍ପିତୋରୁମାନଃ କୃତଂ ମନୁକୃତବତ୍ତା ଉନ୍ମଃ ଦନ୍ଧ ପ୍ରକୃତି ମଗନ କିଳଂ ଯସ୍ୟ ଗୋପବଧ୍ୱ। ଯାଙ୍କର ଲଳିତ ସୁନ୍ଦର ଚାଲି, ହାବଭାବପୂର୍ଣ୍ଣ ଭଙ୍ଗୀ, ମୃଦୁ ମଧୁର ହାସ ବିଳାସ ଦ୍ୱାରା ଗୋପୀମାନେ ସମ୍ମାନିତ ହୋଇଥିଲେ ଏବଂ ଯେ ରାସଲୀଳାରେ ଅନ୍ତର୍ହିତ ହୋଇଯାଇଥିବାରୁ ଗୋପୀଗଣ ପ୍ରେମ ଉନ୍ମାଦରେ ଉନ୍ମତ୍ତ ହୋଇ ତାଙ୍କର ଲୀଳା ଅନୁକରଣ କରି ତନ୍ମୟ ହୋଇଯାଇଥିଲେ, ସେହି ଶ୍ରୀକୃଷ୍ଣଙ୍କଠାରେ ମୋର ପରମ ପ୍ରେମ ହୋଇଯାଉ। ମୁନିଗଣନୃପବର୍ଜଂ ସଂକୁଳବନ୍ତ ସଦସୀ ଯୁଧିଷ୍ଠିରଂ ରାଜସୂୟେଷମ୍ ଅହରଣ ମୁପଂ ପେଦଂ ଈକ୍ଷଣୀୟୋ ମମ ଦୃଶିଗୋଚର ଏଷ ଆବିରାତ୍ମଂ। ମୁନିଗଣନୃପବର୍ଜଂ ସଂକୁଳନ୍ତ ସଦସୀ ଯୁଧିଷ୍ଠିରଂ ରାଜସୂୟେଷମ୍ ଅହରଣ ମୁପଂ ପେଦ ଈକ୍ଷଣୀୟୋ ମମ ଦୃଶିଗୋଚରଂ ଏଷ ଆବିରାତ୍ମ। ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ହେଉଥିଲା ବେଳେ ମୁନି ଋଷି ବଡ଼ ବଡ଼ ରାଜାମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଥିବା ସଭାରେ ମୋର ଆଖି ଆଗରେ ସମସ୍ତଙ୍କ ପକ୍ଷରୁ ସର୍ବପ୍ରଥମେ ସମସ୍ତଙ୍କର ଦର୍ଶନୀୟ ଯେଉଁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଇଥିଲା, ସେହି ସର୍ବାତ୍ମା ପ୍ରଭୁ ଆଜି ମୋ ମୃତ୍ୟୁ କାଳରେ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ତମିମଂ ମହମଜଂ ଶରୀରଭାଜଂ ହୃଦି ହୃଦି ଦିଷ୍ଟିତମାତ୍ମକଳ୍ପିତାନାಂ ପ୍ରତିଦୁଷମିବଂ ନୈକଦାର୍କମେକଂ ସମଧେ ଗତସ୍ମି ବିବୁଧ ଭେଦମୋହ। ସୂର୍ଯ୍ୟ ଏକ ହୋଇ ମଧ୍ୟ ଯେପରି ବିଭିନ୍ନ ଲୋକଙ୍କ ଆଖିକୁ ଭିନ୍ନ ଭିନ୍ନ ଦେଖାଯାଆନ୍ତି, ସେହି ଅଜନ୍ମା ଭଗବାନ ଶ୍ରୀକୃଷ୍ଣ ସେହିପରି ତାଙ୍କରି ଦ୍ୱାରା ରଚିତ ବିଭିନ୍ନ ଲୋକଙ୍କ ହୃଦୟରେ ବିଭିନ୍ନ ରୂପରେ ପ୍ରତୀୟମାନ ହୁଅନ୍ତି। କିନ୍ତୁ ପ୍ରକୃତରେ ସେ ଏକ ଏବଂ ସମସ୍ତଙ୍କ ହୃଦୟରେ ବିରାଜମାନ। ମୁଁ ଭେଦଭ୍ରମରୁ ରହିତ ହୋଇ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହୋଇଯାଇଛି। ସୁତବାଚଂ କୃଷ୍ଣଂ ଏବଂ ଭଗବତୀ ମନୋବାକ୍ ଦୃଷ୍ଟିବୃତ୍ତିଭିः ଆତ୍ମାନ୍ୟାତ୍ମାନମାବେଶ୍ୟ ସ୍ୱନ୍ତଶ୍ୱାସଂ ଉପାରମତ୍। ଶ୍ରୀ ସୂତ କହିଲେ, ଏପରି ଭାବରେ ଭୀଷ୍ମ ପିତାମହ ମନ, ବଚନ, ଦୃଷ୍ଟିର ବୃତ୍ତିମାନଙ୍କ ଦ୍ୱାରା ନିଜକୁ ଆତ୍ମସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଭିତରେ ଲୀନ କରିଦେଲେ। ତାଙ୍କର ପ୍ରାଣ ସେଠାରେ ଲୀନ ହୋଇଗଲା ଏବଂ ସେ ଇହଧାମରୁ ମହାପ୍ରୟାଣ କଲେ। ସମ୍ପଦ୍ୟଂ ମାନମାଜ୍ଞାୟ ଭୀଷ୍ମ ବ୍ରହ୍ମଣି ନିଷ୍କଳେ ସର୍ବେ ବଭୂବୁସ୍ତେ ତୂଷ୍ଣୀ ବୟାଂଶିବଂ ଦିନାତଏ। ସେ ଅନନ୍ତ ବ୍ରହ୍ମରେ ଲୀନ ହୋଇଗଲେଣି ଜାଣି ଦିନାନ୍ତରେ ପକ୍ଷୀମାନଙ୍କ କଳରବ ଶାନ୍ତ ହୋଇଯିବା ପରି ସମସ୍ତେ ଚୁପ୍ ହୋଇଗଲେ। ତତ୍ରଂ ଦୁନ୍ଦୁଭୟୋରନେଦୁ ଦେବମାନଂ ବବାଦିତାଃ ସଂସସୁ ସାଧବೋ ରାଜ୍ଞଂ ଖାତ୍ପେତୁ ପୁଷ୍ପବୃଷ୍ଟୟଃ। ଦେବତା ଓ ମନୁଷ୍ୟମାନେ ନାଗରା ବଜାଇଲେ, ସାଧୁ ସ୍ୱଭାବର ରାଜାମାନେ ତାଙ୍କର ପ୍ରଶଂସା କଲେ ଏବଂ ଆକାଶରୁ ପୁଷ୍ପବୃଷ୍ଟି ହେଲା। ତସ୍ୟଂ ନିହରଣାଦୀନି ସମ୍ପରେ ତସ୍ୟ ଭାର୍ଗବ ଯୁଧିଷ୍ଠିରଂ କାରୟିତ୍ୱା ମୁହୂର୍ତ୍ତଂ ଦୁଃଖିତୋ ଭବତ୍। ହେ ଶୌନକ, ଯୁଧିଷ୍ଠିର ତାଙ୍କର ମୃତ ଶରୀରର ଅନ୍ତ୍ୟେଷ୍ଟିକ୍ରିୟା କରାଇଲେ ଏବଂ କିଛି ସମୟ ପାଇଁ ଶୋକମଗ୍ନ ହୋଇଗଲେ। ତୁଷ୍ଟୁର୍ଭୁ ମୁନୟୋ ଦୃଷ୍ଟ୍ୱା କୃଷ୍ଣଂ ତତ୍ ଗୁହ୍ୟନାମଭି ତତସ୍ତେ କୃଷ୍ଣ ହୃଦୟା ସ୍ୱାଶ୍ରମନ୍ ପ୍ରଯଯୁ ପୁନଃ। ତୁଷ୍ଟୁର୍ଭୁ ମୁନୟୋ ହୃଷ୍ଟ୍ୱା କୃଷ୍ଣଂ ତତ୍ ଗୁହ୍ୟନାମଭି ତତସ୍ତେ କୃଷ୍ଣ ହୃଦୟା ସ୍ୱାଶ୍ରମନ୍ ପ୍ରଯଯୁ ପୁନଃ। ମୁନିମାନେ ଭଗବାନ ଶ୍ରୀକୃଷ୍ଣଙ୍କର ରହସ୍ୟମୟ ନାମ ଗାଇ ଗାଇ ବଡ଼ ଆନନ୍ଦରେ ସ୍ତୁତି କଲେ ଓ ନିଜ ନିଜ ହୃଦୟକୁ କୃଷ୍ଣମୟ କରିଦେଇ ସେମାନଙ୍କ ଆଶ୍ରମକୁ ଫେରିଗଲେ।
ତତଃ ଯୁଧିଷ୍ଠିରୋ ଗତ୍ୱା ସହ କୃଷ୍ଣଂ ଗଜାଦ୍ୱୟಂ ପିତରଂ ସାନ୍ତ୍ୱୟାମାସଂ ଗାନ୍ଧାରୀ ଚ ତପସ୍ୱିନମ୍। ଶେଷରେ ଶ୍ରୀକୃଷ୍ଣଙ୍କ ସହିତ ଯୁଧିଷ୍ଠିର ହସ୍ତିନାପୁର ଫେରିଆସିଲେ ଓ ଦଦାଇ ଧୃତରାଷ୍ଟ୍ର ଏବଂ ତପସ୍ୱିନୀ ଗାନ୍ଧାରୀକୁ ସାନ୍ତ୍ୱନା ଦେଲେ। ପିତ୍ରା ଚାନୁମତୋ ରାଜା ବାସୁଦେବାନୁମୋଦିତଃ ଚକାରଂ ରାଜ୍ୟଧର୍ମେଣ ପିତୃପୈତାମହଂ ବିଭୁ। ଧୃତରାଷ୍ଟ୍ରଙ୍କର ଆଜ୍ଞା ଓ ଶ୍ରୀକୃଷ୍ଣଙ୍କର ଅନୁମୋଦନ କ୍ରମେ ସମର୍ଥ ରାଜା ଯୁଧିଷ୍ଠିର ଧର୍ମପୂର୍ବକ ନିଜର ବଂଶ ପରମ୍ପରା ଗତ ସାମ୍ରାଜ୍ୟ ଶାସନ କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ପ୍ରଲମ୍ବ ନାମ ନବମ ଅଧ୍ୟାୟଃ।